ଅସହ୍ୟ ହେଲାଣି ଗ୍ରୀଷ୍ମ ପ୍ରବାହ, ଅତିଷ୍ଠ ହେଲାଣି ଜନଜୀବନ। ଆଗକୁ ଆହୁରି ବି ବଢ଼ିବ ଗ୍ରୀଷ୍ମର ପ୍ରବାହ, ବୋହିବ ଝାଞ୍ଜି ପବନ। ଏପ୍ରିଲରୁ ଜୁନ୍ ମଧ୍ୟରେ ରେକର୍ଡ ସ୍ତର ଛୁଇଁବ ପାରଦ। ଏହା ପ୍ରଭାବରେ ପ୍ରଭାବିତ ହୋଇପାରେ ପନିପରିବା ଦର। ଏମିତି କିଛି ଆଶଙ୍କା ପ୍ରକାଶ କରିଛନ୍ତି ଆରବିଆଇ ଗଭର୍ଣ୍ଣର। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଦେଶର ଅଧିକାଂଶ ପ୍ରାନ୍ତରେ ଏପ୍ରିଲରୁ ଜୁନ୍ ମଧ୍ୟରେ ଏଥର ପାରଦ ରେକର୍ଡ ସ୍ତର ଛୁଇଁବ, ଯାହା ପ୍ରଭାବରେ ବିଶେଷ ଭାବରେ ପ୍ରଭାବିତ ହୋଇପାରେ ପରିବା ଦର। ଘର ବାହାରେ ଖରା ତାତି ବଢ଼ିବା ସାଙ୍ଗକୁ ଘର ଭିତରେ ହାଣ୍ଡିଶାଳ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ତାତି ଯୋଗୁଁ ଖାଦ୍ୟଶସ୍ୟ ଏବଂ ପ୍ରମୁଖ ପନିପରିବା ଉପରେ ପ୍ରଭାବ ପଡ଼ିପାରେ। ପ୍ରତିକୂଳ ଜଳବାୟୁ ସ୍ଥିତି ଯୋଗୁଁ ଖାଦ୍ୟ ମୁଦ୍ରାସ୍ଫୀତି ଅସ୍ଥିର ହୋଇପାରେ। ଏହା ଉପରେ କେନ୍ଦ୍ରୀୟ ବ୍ୟାଙ୍କ ତୀକ୍ଷ୍ଣ ନଜର ରଖିବ ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ତେବେ ଗହମ ଅମଳ ଶେଷ ହୋଇଥିବାରୁ ଏହା ଉପରେ ତାତିର କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ପରିବା ଉପରେ ନଜର ରଖିବାକୁ ପଡ଼ିବ ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ଆରବିଆଇର ଡେପୁଟି ଗଭର୍ଣ୍ଣର ଏମଡି ପାତ୍ର କହିଛନ୍ତି, ଖାଦ୍ୟ ମୁଦ୍ରାସ୍ଫୀତି ଅସ୍ଥିର ରହିଛି। ତେବେ ରିଜର୍ଭ ବ୍ୟାଙ୍କ 2024-25 ଆର୍ଥିକ ବର୍ଷ ପାଇଁ ଏହାର ମୁଦ୍ରାସ୍ଫୀତି ଅନୁମାନକୁ 4.5% ରଖିଛି। ଏପ୍ରିଲ ଜୁନରେ ଏହା 4.9% ଏବଂ ସେପ୍ଟେମ୍ବର ତ୍ରୟ ମାସରେ 3.8% ରହିବ ବୋଲି ପୂର୍ବାନୁମାନ କରାଯାଇଛି। 122 ବର୍ଷ ମଧ୍ୟରେ 2023 ସବୁଠାରୁ ଉତ୍ତପ୍ତ ବର୍ଷ ରହିଥିଲା। ତେବେ 2024 ବି ସମାନ ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ତାତି ଯୋଗୁଁ ଅର୍ଥନୀତି ପାଇଁ ବିପଦ ସୃଷ୍ଟି ହେଉଛି। କୃଷି ଆୟ ପ୍ରଭାବିତ ହେବା ସହ ଖାଦ୍ୟ ଦର ବଢ଼ିବା ଏବଂ ଜନସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପାରେ। ଜଳଭଣ୍ଡାରଗୁଡ଼ିକରେ ଜଳସ୍ତର ଢେର ମାତ୍ରାରେ କମିବାର ଆଶଙ୍କା ରହିଛି। ନୀତିଗତ ପରିବର୍ତ୍ତନ ମାଧ୍ୟମରେ ଏହି ସମସ୍ୟାର ସମାଧାନ ଲୋଡ଼ା ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି।